କୁହାଯାଏ ଯେ ବୃକ୍ଷ ହିଁ ଜୀବନ। ବିଭିନ୍ନ ସମୟରେ ବୃକ୍ଷକୁ ମନୁଷ୍ୟ ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରିଆସିଛି। ବୃକ୍ଷଠାରୁ ମନୁଷ୍ୟ ଅନେକ କିଛି ପାଇଥାଏ। ତେବେ ବର୍ତ୍ତମାନ ଯୁଗରେ ବୃକ୍ଷ ଲଗାଇବା ନିହାତି ଜରୁରୀ। ସବୁଠୁ ବଡ଼ କଥା, ବୃକ୍ଷରୋପଣ ଦ୍ୱାରା ଅମ୍ଳଜାନ ଆମେ ପ୍ରଚୁର ମାତ୍ରାରେ ପାଇପାରିବା। ବିଗତ ଦିନରେ କରୋନା ଭଳି ମହାମାରୀ ସମୟରେ ଅମ୍ଳଜାନର ଅଭାବ ପଡ଼ିଥିଲା। ତେବେ 74ତମ ବନମହୋତ୍ସବ ଅବସରରେ ତାଳଚେରର ଅଗ୍ରଣୀ ଅନୁଷ୍ଠାନ ଅନ୍ନପୂର୍ଣ୍ଣା ପରିବାର ପକ୍ଷରୁ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ତାଳଚେରର ଯୁବରାଜ ଉଚ୍ଚ ବିଦ୍ୟାଳୟ, ଦେଉଳବେଡ଼ା ପ୍ରାଥମିକ ବିଦ୍ୟାଳୟ ଏବଂ ହାଣ୍ଡିଧୁଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ବନ ବିଭାଗର ଦୁଇ କର୍ମଚାରୀଙ୍କ ସହ ହଣ୍ଡିଧୁଆ ସ୍ଥାନୀୟ ସ୍କୁଲ ଏସ୍ଆଇ ଦିଲ୍ଲୀପ ନାୟକଙ୍କ ଉପସ୍ଥିତିରେ ବିଭିନ୍ନ କିସମର ବୃକ୍ଷରୋପଣ କରିଥିଲେ। ଏହା ସହିତ ବୃକ୍ଷରୋପଣର ମହତ୍ତ୍ୱ, ଗୁରୁତ୍ୱ, ଉପାଦେୟତା ବିଷୟରେ ପ୍ରାଞ୍ଜଳ ଭାବରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ ଏବଂ ବୃକ୍ଷ ଉପରେ ଏକ କୁଇଜ୍ ପ୍ରତିଯୋଗିତା କରାଯାଇ କୁନି ପିଲାମାନଙ୍କୁ ଚକୋଲେଟ୍ ଏବଂ କଲମ ପ୍ରଦାନ କରାଯାଇଥିଲା। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।